ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଢେଙ୍କାନାଳ ଟାଉନଠାରେ ଢେଙ୍କାନାଳ ବିଜେପି ଯୁବ ମୋର୍ଚ୍ଚା ତରଫରୁ ନଗର ମଣ୍ଡଳ ସଭାପତି ସଂକଳ୍ପ ଦାସଙ୍କ ସଭାପତିତ୍ୱରେ ଢେଙ୍କାନାଳ ଜବାହର ଚୌକଠାରେ 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ପତାକା ଉତ୍ତୋଳନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ହିନ୍ଦୋଳ ମାଟିର ଜନ୍ମିତ ଢେଙ୍କାନାଳ ଟାଉନ ବାସିନ୍ଦା ଯୁବନେତା ମହେଶ ସାହୁ ପତାକା ଉତ୍ତୋଳନ କରିଛନ୍ତି। ଏହା ସହ ଢେଙ୍କାନାଳ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ଟାଉନର ବିଭିନ୍ନ ସ୍ଥାନରେ ବନ୍ଦେ ମାତରମ୍ ସ୍ଲୋଗାନ ସହ ବାଇକ୍ରେ ପରିଭ୍ରମଣ କରି ଜିଲ୍ଲା କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ଏବଂ ସେଠାରେ ମଧ୍ୟ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ନଗର ମଣ୍ଡଳର ସମସ୍ତ ଯୁବ ମୋର୍ଚ୍ଚାର କର୍ମୀମାନେ ଉପସ୍ଥିତ ହୋଇଥିଲେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।